ପୃଥିବୀ ପୃଷ୍ଠରେ ପ୍ରଚଣ୍ଡ ପ୍ରକୋପ ସହିତ ସମ୍ପ୍ରସାରିତ ହେଉଥିବା କରୋନା ଭାଇରସ ସମଗ୍ର ବିଶ୍ୱର ଶିଳ୍ପାନୁଷ୍ଠାନ ଓ ଶିକ୍ଷାନୁଷ୍ଠାନମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏହି ଭାଇରସର ପ୍ରକୋପରୁ ଭାରତବର୍ଷର ଜନସମାଜକୁ ରକ୍ଷା କରିବା ପାଇଁ ଆମ ଦେଶର ଡାକ୍ତର, ନର୍ସ, ପାରାମେଡ଼ିକାଲ ଷ୍ଟାଫ୍, ପୋଲିସ, ସଫେଇ କର୍ମଚାରୀ, ଗଣମାଧ୍ୟମ କର୍ମଚାରୀ ଓ ଅନେକ ବିଭାଗର କର୍ମୀମାନେ ନିଜ ଜୀବନକୁ ବାଜି ଲଗାଇ ନିସ୍ୱାର୍ଥପର ଭାବେ ଅନବରତ ସେବା ଜାରି ରଖିଛନ୍ତି। କରୋନା ଭାଇରସ ବିରୁଦ୍ଧରେ ଯୁଦ୍ଧରତ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମାଜ ବର୍ତ୍ତମାନ କୋଭିଡ୍-19 ଯୋଦ୍ଧା ଭାବେ ପରିଚିତ କରାଇଛି। ସି.ଭି. ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟ ଏହି ପ୍ରତ୍ୟେକଟି ଯୋଦ୍ଧାମାନଙ୍କୁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ତରଫରୁ ସମ୍ମାନ ଏବଂ କୃତଜ୍ଞତା ଜ୍ଞାପନ କରି କୋଭିଡ୍-19 ଯୋଦ୍ଧାର ପିଲାମାନଙ୍କ ପାଇଁ 5 କୋଟି ଟଙ୍କା ମୂଲ୍ୟର ଶିକ୍ଷାବୃତ୍ତି ଘୋଷଣା କରିଛି।
ଏବେ ଯେଉଁ କୋଭିଡ୍-19ର ଯୁଦ୍ଧ ଚାଲିଛି ସମାଜରେ, ଏହି ବିପତ୍ତିରୁ ରକ୍ଷା କରିବା ପାଇଁ ଏଇ କୋଭିଡ୍-19ରେ ଭାଗ ନେଉଥିବା ସମସ୍ତ କର୍ମଚାରୀଙ୍କୁ ଆଜି ସମାଜ କୋଭିଡ୍ ୱାରିୟର ହିସାବରେ ଦର୍ଜା ଦେଇଛି ଏବଂ ସେମାନେ ତାଙ୍କର ଜୀବନକୁ ମାନେ ବାଜି ରଖି ଏ ଲୋକମାନଙ୍କର ସେବାରେ ଆଗେଇ ଆସିଛନ୍ତି ଏବଂ ସମସ୍ତ ଲୋକମାନଙ୍କ ସୁରକ୍ଷା ପାଇଁ ସେମାନେ ମଧ୍ୟ ଏଇ ରୋଗରେ ଅନେକ ଆକ୍ରାନ୍ତ ହେଉଛନ୍ତି ଏବଂ ଅନେକ ଲୋକ ମଧ୍ୟ ତାଙ୍କର ପ୍ରାଣହାନି ଘଟିଛି। ତେଣୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ସି.ଭି. ରମଣ ଗ୍ଲୋବାଲ ୟୁନିଭର୍ସିଟି ତରଫରୁ ଆମେ ସେମାନଙ୍କର ପିଲାମାନଙ୍କ ପାଇଁ 5 କୋଟି ଟଙ୍କାର ସ୍କଲାରସିପ୍ ଏଇ ଚଳିତ ବର୍ଷ ଶିକ୍ଷାବର୍ଷ ପାଇଁ ଆମେ ଘୋଷଣା କରିଛୁ। ତେଣୁ ଆମର ୟୁନିଭର୍ସିଟି ଅଣ୍ଡରରେ ଯେତେ ପ୍ରକାର ପ୍ରୋଗ୍ରାମ ଆମେ ଅଫର୍ କରିବୁ ଏବଂ ଆମର ଗ୍ରୁପ୍ ଅଣ୍ଡରରେ ଯେତେ ପ୍ରକାର ଶିକ୍ଷାନୁଷ୍ଠାନ ଅଛି, ସମସ୍ତ ବିଭାଗରେ ଏଇ କୋଭିଡ଼ ୱାରିୟର ପିଲାମାନଙ୍କ ପାଇଁ ରିଜର୍ଭେସନ୍ ରହିବ ଏବଂ ସେମାନଙ୍କୁ ସ୍କଲାରସିପ୍ ପ୍ରଦାନ କରାଯିବ।
ଏହି ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ ବିଭାଗ ଏବଂ ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ଏହି କୋଭିଡ୍-19 ଯୋଦ୍ଧାମାନଙ୍କର ପିଲାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ଏହି ଯୋଜନାକୁ ଏକ ସ୍ୱତନ୍ତ୍ର ପରିଚାଳନା କମିଟି ତଦାରଖ କରି ଜେଇଇ ର୍ୟାଙ୍କ ଏବଂ ଅନ୍ୟାନ୍ୟ ଶିକ୍ଷାଗତ ଯୋଗ୍ୟତାର ମୂଲ୍ୟାଙ୍କନ କରି ଯୋଗ୍ୟତା ଆଧାରରେ ଆଡମିସନ କରାଯିବ। ଏହି ଜରୁରୀକାଳୀନ ପରିସ୍ଥିତିରେ ସି.ଭି. ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଏପରି ଏକ ମହତ୍ ଚିନ୍ତାଧାରାକୁ ବାସ୍ତବ ରୂପେ ପରିଣତ କରିବା ପାଇଁ ଆଗେଇ ଆସିଥିବାରୁ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସଞ୍ଜୀବ କୁମାର ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।